ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ଠାକୁର ଅଭିରାମ ପରମହଂସଙ୍କର କଥା କିଛି ଟିକିଏ ଗୀତ ମାଧ୍ୟମରେ ଶୁଣିବା। ଆଜ୍ଞା, ଆପଣମାନେ ଭାବିବେ ଆମେ ଓଡ଼ିଆ, ବର୍ତ୍ତମାନ କଳିଯୁଗ ଚାଲିଛି। କଳିଯୁଗରେ ହେଉଛନ୍ତି ଭଗବାନ ଅବତାର ନେଇଛନ୍ତି ଜଗତର ନାଥ ଜଗନ୍ନାଥ ଦାରୁ ବ୍ରହ୍ମ ରୂପରେ। ଆମେ ତ ତାଙ୍କୁ ପୂଜୁଛେ ପୂଜୁଛେ, ଏ ତାରିଣୀ ମା, ଜଗନ୍ନାଥ ଯୋଉ ଆମର ଯୋଉ ରହିଲେ ମଙ୍ଗଳା ମା, ବିରଜା ମା, ଯେତେ ସବୁ ଶକ୍ତିପୀଠ ରହିଲେ ଆଉ ଅନ୍ୟାନ୍ୟ ଦେବାଦେବୀ ମାନେ ରହିଲେ, ସେମାନଙ୍କୁ କ'ଣ ପୂଜିବାଟା ଅପରାଧ ହେଇଯିବ? କାହିଁକି ନା ଅନନ୍ୟ ଭକ୍ତି, ଏ ଏକାନୁରକ୍ତି ଭକ୍ତି କରିବା, ଜଣକୁ ଡାକିବା ଅନ୍ୟମାନଙ୍କୁ ଡାକିବା ନାହିଁ, ତାହେଲେ କ'ଣ କରିବା ଆଜ୍ଞା? ସ୍ତ୍ରୀ ଲୋକମାନେ ତ ରହିଲେ 12 ମାସରେ 13 ପୂଜା, ସବୁ ଦେବାଦେବୀମାନଙ୍କର ପୂଜା କରିବା କଥା ଘରେ। ଆମେ ଆଜ୍ଞା କ'ଣ କରିବୁ? ଖାଲି ଯଦି ଜଗନ୍ନାଥଙ୍କୁ ଡାକିବୁ, ଅନ୍ୟ ଦେବାଦେବୀମାନଙ୍କୁ ପୂଜା କରିପାରିବୁ ନାହିଁ? ମନ ଭିତରେ ସମସ୍ତଙ୍କର ସନ୍ଦେହ, ମନ ଭିତରେ ସମସ୍ତଙ୍କର ଗୋଟିଏ କିନ୍ତୁ ଭିତରେ ମଣିଷ ରହିଯାଆନ୍ତି। ମୁଁ ଏ ଗୁରୁଙ୍କର ଦୀକ୍ଷା ନେଇଗଲି, ମୁଁ ଆଉ କ'ଣ ତାଙ୍କୁ ପୂଜି ପାରିବି ନାହିଁ, ଆଙ୍କୁ ପୂଜି ପାରିବି ନାହିଁ? ମନ ଭିତରେ ସମସ୍ତଙ୍କର ପ୍ରଶ୍ନ ଥାଏ। ଠାକୁର ଅଭିରାମ ପରମହଂସ ଏଇଠି ଗୋଟେ କଥା ତାଙ୍କର ସ୍ପଷ୍ଟୀକରଣ କରିଦେଲେ। ନା କ'ଣ ସେ କଥା? ନା ଠାକୁର ଅଭିରାମ ପରମହଂସ ଯେଉଁ ସ୍ପଷ୍ଟୀକରଣ କରିଦେଲେ ସେ କଥା ଗୁଡ଼ିକ ହେଉଛି, ମନେକର ଆପଣ ତାରିଣୀ ମାଙ୍କ ପାଖକୁ ଯାଇଛନ୍ତି ଆଜ୍ଞା, ସେଠି ବି ନମସ୍କାର କରିବା କଥା, ମଥା ଲଗାଇବା କଥା, କାହିଁକି ନା ମା ତାରିଣୀ ହେଉଛନ୍ତି, ସିଏ ହେଉଛନ୍ତି ସେ ଭଗବାନଙ୍କର ଶକ୍ତି ସ୍ୱରୂପ। ନା କ'ଣ ସେଠି ଆଣି କରିବେ ଆଜ୍ଞା? ତାରିଣୀ ମାନ ତାରିଣୀ ମାଙ୍କ ପାଖକୁ ଯାଇଛନ୍ତି ନା ସେଠି ମୁଣ୍ଡ ଲଗେଇବେ, କିନ୍ତୁ କୋଉ ଭାବରେ? ନା ଜୟ ସଙ୍କଟ ତାରିଣୀ ଗୋ, ମୋର କାଳିଆକୁ ଦିଅ ଆଣି, ଜୟ ଜୟ ସଙ୍କଟ ତାରିଣୀ ଗୋ, ମୋର କାଳିଆକୁ ଦିଅ ଆଣି। କେଣେ ଛାଡ଼ି ଯାଇ ଅଛନ୍ତି ମୋ ସ୍ୱାମୀ, କେଣେ ଛାଡ଼ି ଯାଇ ଅଛନ୍ତି ମୋ ସ୍ୱାମୀ, ମତେ କରିଦୋ ଚାରୁଣୀ ଗୋ, ଜୟ ସଙ୍କଟ ତାରିଣୀ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଥିଲେ ମଧ୍ୟ ତୁ ଜାଣିପାରୁ ସର୍ବାଣୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଥିଲେ ଜାଣିପାରୁ ତୁ ସର୍ବାଣୀ। ହେ ମା, ମୋର ଯେଉଁ ସ୍ୱାମୀ ନା, ସେ ଜଗତର ନାଥ ଜଗନ୍ନାଥ ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ସେ କୁଆଡେ ଯାଇଛନ୍ତି ମୁଁ ତାକୁ ପାଉନି। ହେ ମା ତାରିଣୀ ଗୋ, ହେ ସଙ୍କଟ ତାରିଣୀ, ତୁମେ ପରା ସବୁ କିଛି ଜାଣିଛ। ସେଇ ମୋର ସ୍ୱାମୀ ମତେ ଦୁଚରଣୀ କରି ଛାଡି ଚାଲି ଯାଇଛନ୍ତି। ଆଜି ମୁଁ ତାଙ୍କ ପାଖରେ ନିଜର ସର୍ବସ୍ୱ ଦେଇ ସାରିଲା ପରେ ହେ ମା, ମୁଁ ତୁମ ପାଖରେ କୃପା ଭିକ୍ଷା କରୁଛି, ତୁମେ ସେଇ କାଳିଆକୁ ଟିକେ ମତେ ଆଣି ଦେଇଦିଅ ନା। ଯଦି ମାଗିବାର ଅଛି, ଯେକୌଣସି ଦେବାଦେବୀଙ୍କ ପାଖରେ ଯାଇକରି ମଥା ନଇବାର ଅଛି, ମଥା ନଇଁ ହେବ, କିନ୍ତୁ ନିଜର ଯିଏ ସ୍ୱାମୀ ବା ନିଜର ଯିଏ ଇଷ୍ଟ, ତାଙ୍କୁ ଥରେ ମତେ ଦର୍ଶନ କରେଇ ଦିଅ ନା। ଆମ ଘରେ ଯଦି କିଏ ମେଡିକାଲରେ ପଡ଼ିଛି, ଆମେ ଡକ୍ଟର ପାଖରୁ ହାତ ଯୋଡୁଛେ କାହିଁକି? ନା ଆମର ସେ ପରିବାର ଏଇ ସଦସ୍ୟଙ୍କର ଦେହ ଟିକେ ଭଲ କରିଦିଅ ନା, ମୋ ବାପା ଦେହ ଟିକେ ଭଲ କରିଦିଅ ନା, ମୋ ମା ଦେହ ଟିକେ ଭଲ କରିଦିଅ ନା, ହେ ଡକ୍ଟର ମୋ ପୁଅ ଦେହ ଟିକେ ଭଲ କରିଦିଅ ନା। ଉଦ୍ଦେଶ୍ୟ ଥାଏ କେମିତି ତାଙ୍କର ରୋଗୀର ଦେହଟା ଭଲ ହେଇଯିବ କୋଉ ଡକ୍ଟର ପାଖକୁ ଗଲେ। ତେଣୁ ଆମେ ଯେତେ ଦେବାଦେବୀଙ୍କ ପାଖକୁ ଗଲେ ନିଜର ଯିଏ ଇଷ୍ଟ ଅଛନ୍ତି ତାଙ୍କର ଟିକେ ଦର୍ଶନ କରେଇ ଦିଅ ନା। ହେ ମା, ତୁମେ ତ ସଙ୍କଟ ତାରିଣୀ ନା, ତୁମେ ତ ସଙ୍କଟ ହରଣ କରିଦିଅ ନା, ଟିକେ ମତେ ମୋ ପ୍ରଭୁଙ୍କ ସହିତ ଟିକେ ମିଳେଇ ଦିଅ ନା। ଆଜି ତୁଳସୀ ଦାସ ସେଇ ପ୍ରେତଙ୍କର ଶରଣରେ ଯାଇଛନ୍ତି, ପୁଣି ହନୁମାନଙ୍କର ଶରଣରେ ଯାଇଛନ୍ତି। ଆଜି ଭକ୍ତ ହିଁ ଭଗବାନଙ୍କର ଦର୍ଶନ କରେଇ ଦେଉଛନ୍ତି। ତେଣୁ ଆମେ ଯୋଉଠି ଗଲେ ବି, ସେ ମଙ୍ଗଳାଙ୍କର ହଉ, ତାରିଣୀଙ୍କର ହଉ, ଯେତେ ସବୁ ମାଙ୍କର ଶକ୍ତିପୀଠ ହେଉ, ଶୈବପୀଠ ହଉ, ଯୋଉଠି ଗଲେ ବି ନିଜର ସେ ଯୋଉ ପ୍ରିୟତମଙ୍କର ଦର୍ଶନ ଟିକେ କରେଇ ଦିଅ, ଏତିକି କୃପା ଭିକ୍ଷା କରିବା, ଏତିକି ମାଗିବା, ତାହେଲେ ଆମେ ସମସ୍ତ ଦେବାଦେବୀଙ୍କ ପାଖରେ ମଥା ନୁଆଇଁ ପାରିବା। ଆମର ସ୍ୱାର୍ଥ କଣ? ଆମର ସ୍ୱାର୍ଥ ହେଉଛି ଆତ୍ମା ଆମେ ଗୋଟିଏ ଗୋଟିଏ ପରମାତ୍ମା ସହିତ ମିଳନ ହେବ, ସେଇ ପରମ ବ୍ରହ୍ମ ଗୋଟିଏ ମତେ ଟିକେ ଦର୍ଶନ କରେଇ ଦିଅ ନା ହେ ମା। ଏଇଭଳି ଭାବରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଥିଲେ ମଧ୍ୟ ତୁ ଜାଣିପାରୁ ସର୍ବାଣୀ। ତେଣୁ ତ୍ରିପୁରାକୁ ଜୟ ଲଗାଇଛି, ତେଣୁ ତ୍ରିପୁରାକୁ ଲୟ ଲଗାଇଛି, ଦିଅ ଦୁର୍ଗତି ନାଶିନୀ, ଜୟ ସଙ୍କଟ ତାରିଣୀ। ତତେ କିପରି ସେବିବି ଆଗୋ ମାତ, ତୋ ସେବା ନ ପାରେ ଜାଣି। ତତେ କିପରି ସେବିବି ଆଗୋ ମାତ, ତୋ ସେବା ନ ପାରେ ଜାଣି। ଆଗୋ ଭଗବତୀ, ଆଗୋ ଭଗବତୀ ମା, ମନାଇବା ଶକ୍ତି ଦେଇ ନାହ ଠାକୁରାଣୀ। ଆଗୋ ଭଗବତୀ ମା। ହେ ମା, ତୁମକୁ ମୁଁ କେଉଁଭଳି ଭାବରେ ମନାଇବି ସେ କଥା ଜାଣିପାରୁନି, କିନ୍ତୁ ମତେ ଟିକେ ମୋର ପ୍ରିୟତମଙ୍କ ସହିତ ମିଳେଇ ଦିଅ ନା। ତେଣୁ ଏଠି ମା ଚାହିଁଲେ ଆଜି ସେଇ ପ୍ରିୟ ପୁରୁଷୋତ୍ତମଙ୍କ ସହିତ, ଆତ୍ମାର ପରମାତ୍ମାଙ୍କ ସହିତ ମିଳନ କରେଇ ଦେବେ। ତେଣୁ ତାରିଣୀ ହେଉଛନ୍ତି ସଙ୍କଟ ତାରିଣୀ, ଜୟ ସଙ୍କଟ ତାରିଣୀ ଗୋ। ସଙ୍କଟକୁ ସିଏ ବିନାଶ କରିଦିଅନ୍ତି। ସେ ସମସ୍ତଙ୍କର ବିଶ୍ୱାସ, ଆସ୍ଥା, ଭଲ ପାଇବା, କାହିଁକି ନା ସେ ହେଉଛନ୍ତି ମା। ମା ହିଁ ଅମୃତମୟୀ, ମା ହିଁ କରୁଣାମୟୀ, ମା ହିଁ ସଙ୍କଟ ମୋଚନୀ। କିଏ ମୋ ସ୍ୱାମୀଙ୍କୁ ନେଇ ଲୁଚାଇଛି, କିଏ ମୋ ସ୍ୱାମୀଙ୍କୁ ନେଇ ଲୁଚାଇଛି, ଆଣି ଦିଏ ଗୋ ଜନନୀ। ଏଠି ଜନନୀ, ଏଠି ମା, ମା ବୋଲି କହିଦେଇଛନ୍ତି ଅଭିରାମ ପରମହଂସ। ଅଭିରାମ ବାଇ ଏତିକି ମାଗଇ, ଅଭିରାମ ବାଇ ଏତିକି ମାଗଇ, ତୁମ୍ଭ ଇଚ୍ଛା ଗୋ ସର୍ବାଣୀ। ହେ ମା, ତୁମର ଇଚ୍ଛା, ମୁଁ କେବଳ ଏତିକି ମାଗିବି, ମତେ ମୋର ସ୍ୱାମୀଙ୍କୁ, ସେ ସତ୍ୟନାରାୟଣ ସ୍ୱାମୀଙ୍କୁ, ମତେ ସେଇ କାଳିଆ ରାଜାକୁ ଟିକେ ମତେ ଦର୍ଶନ କରେଇ ଦିଅ ନା ହେ ମା ତାରିଣୀ। ତେଣୁ ମାଙ୍କ ପାଖରେ ଯାଇକରି ମନ୍ଦିରରେ ସେ ନିଜର ବି ଇଷ୍ଟଙ୍କୁ ମାଗୁଛନ୍ତି। ତେଣୁ ଆମେ ଯେତେ ଦେବାଦେବୀଙ୍କ ମନ୍ଦିରକୁ ଗଲେ ବି ଆମେ ଆମର ଇଷ୍ଟଙ୍କୁ ହିଁ ମାଗିବା। ସେ ଇଷ୍ଟଙ୍କ ସହିତ ମୋର ଟିକେ ଦର୍ଶନ କରେଇ ଦିଅ, ସେ ଇଷ୍ଟଙ୍କ ସହିତ ମୋର ଟିକେ ଭେଟ କରେଇ ଦିଅ, ତାହେଲେ ଆମେ ସମସ୍ତ ଦେବାଦେବୀଙ୍କ ପାଖରେ ମଥା ମସ୍ତକ କରିପାରିବା, ମଥା ନୁଆଇଁ ପାରିବା। ତେଣୁ ଏଠି କେଉଁଠି ଅଭିନ୍ନ ନାହିଁ, କେଉଁ ଦେବାଦେବୀଙ୍କର ପୂଜା କରିବା କାହାର କରିବା ନାହିଁ ଏଇଟା ନୁହେଁ। ସମସ୍ତ ଦେବାଦେବୀଙ୍କର ପୂଜା କରିପାରିବା, କିନ୍ତୁ ସମସ୍ତ ଦେବାଦେବୀଙ୍କ ପୂଜା କରିବା ଭିତରେ ଆମର ଯିଏ ଇଷ୍ଟ, ସେ ଇଷ୍ଟଙ୍କର ଟିକେ ମୋର ଦର୍ଶନ କରେଇଦେ। ଯଦି ଆପଣଙ୍କର କୃପା ଟିକେ କରନ୍ତେ, ମୁଁ ଟିକେ ମୋ ଇଷ୍ଟଙ୍କ ଦର୍ଶନ ହେଇପାରନ୍ତା। ଆଜି କଳି ଯୁଗରେ ହେଉଛନ୍ତି କଣ ନା ଭକ୍ତ ହିଁ ଭଗବାନଙ୍କର ସବୁ କିଛି। କାହିଁକି ନା କଳି ଯୁଗରେ ହେଉଛନ୍ତି ଭକ୍ତ ଆଉ ଭଗବାନ ସାଙ୍ଗ ହେଇକି ଲୀଳା କରିବେ। ତେଣୁ ଲୀଳା ବି କରିଛନ୍ତି ପଞ୍ଚସଖାଙ୍କ ସହିତ ଜଗତର ନାଥ ଜଗନ୍ନାଥ। ଆମରି ଭିତରେ ପରମ ଦୟାଲ ହୋ, ଆମରି ଭିତରେ ପରମ ଦୟାଲ ନାଚନ୍ତି ହୋଇ ବିଭୋରରେ। ସେଇ ପରମ ଶକ୍ତି, ପରମ ପୁରୁଷୋତ୍ତମ, ଲୀଳା ପୁରୁଷୋତ୍ତମ, ସେଇ ବ୍ରହ୍ମ, ସେଇ ଜଗତର ନାଥ ଜଗନ୍ନାଥ, ସେଇ ସଚ୍ଚିଦାନନ୍ଦ, ସେଇ ରାମ, ସେଇ କୃଷ୍ଣ ଆସନ୍ତି, ଲୀଳା କରନ୍ତି। ଭକ୍ତ ତନୁ ଭିତରେ ଭକ୍ତର ଶରୀର ନେଇକରି ଆସନ୍ତି, ଲୀଳା ଖେଳା କରି ଦେଇଯାଆନ୍ତି ମାନବ ମାନଙ୍କୁ ଦିବ୍ୟ ଜ୍ଞାନର ଆସ୍ଥା, ଭରସା, ବିଶ୍ୱାସ, ପ୍ରେମର ବିକଶିତ କରିଦେଇ ଯାଆନ୍ତି। ତେଣୁ ସେଇ ସମସ୍ତ ଗୁରୁ ପରମ୍ପରା ଭିତରେ ଆମେ ସେଇ ଭଗବାନଙ୍କୁ ଦର୍ଶନ କରି ସମସ୍ତ ଗୁରୁ ଗୁରୁଜନ ମାନଙ୍କର ଚରଣାଶ୍ରିତ ହୋଇ ରହିବା। ତା ମାନେ ନୁହଁ ଯେ ବହୁରୂପୀ ଛଦ୍ମରୂପୀ ମାନଙ୍କର ଚରଣାଶ୍ରିତ ରହିବା, ନତମସ୍ତକ ହୋଇ ରହିବା ନୁହେଁ। ଯେଉଁଛନ୍ତି ଭଗବାନଙ୍କୁ ଭଲ ପାଆନ୍ତି, ସେଇମାନଙ୍କୁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ମାନେ ଭଗବାନଙ୍କୁ ଯେଉଁମାନେ ଭଲ ପାଆନ୍ତି, ଆମେ ସେଇମାନଙ୍କୁ ହିଁ ସ୍ୱୀକାର କରିବା। ସ୍ୱୀକାର ମାନେ ସେଇମାନଙ୍କ କଥାକୁ ଆମେ ଶୁଣିବା, ପଢ଼ିବା, ମନନ କରିବା, ଯଜନ କରିବା, ଯାଜନ କରିବା। ତେଣୁ ଆସନ୍ତୁ ଆମର ଏଇ ଯେଉଁ ସମୟକୁ ସେଇ ପ୍ରଭୁଙ୍କ ସହିତ ଆମେ ଲଗେଇଦେବା, ଆମର ଜୀବନ ଧନ୍ୟ ହୋଇଯିବ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ନିତାଇ ଗୌର, ହରିବୋଲ ହରିବୋଲ ହରିବୋଲ, ରାଧେ ଶ୍ୟାମ।